ରମେଶ ମହାନ୍ତିଙ୍କୁ ପଚାରିବା ଆଜ୍ଞା, ଗୋଟେ ସାମ୍ବାଦିକକୁ ରାଜନୈତିକ ଦଳ ଆକ୍ରମଣ କରିଚାଲିଛି, ଉତ୍ତର ଦେଉନି, ଆଉ ଏବେ ତାଙ୍କୁ ସେ ପ୍ରତିବାଦରେ ପଚାରିଲେ ସାମ୍ବାଦିକ ଆକ୍ରମଣ କଥା, ସେମାନେ ମୁହଁ ଫେରାଇ ଦେଉଛନ୍ତି। ଗୋଟାଏ ସମୟରେ ସାମ୍ବାଦିକ ସମ୍ମିଳନୀ ପାଇଁ ସେମାନେ ବାରମ୍ବାର ଫୋନ୍ କରି ଡାକନ୍ତି, କିନ୍ତୁ ସାମ୍ବାଦିକଙ୍କୁ ମାଡ଼ ଦେବାର ମାରିବାର ପ୍ରଶ୍ନ ଉତ୍ତର ତାଙ୍କ ପାଖରେ ନାହିଁ।
ଘଟଣାଟା ହେଉଛି ଯେ ଓଡ଼ିଶାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେବା ଏବଂ ସମ୍ପୃକ୍ତ ସଂସ୍ଥାର ମାଲିକମାନେ ହୁଅନ୍ତୁ, ଅନ୍ୟମାନେ ହୁଅନ୍ତୁ, ସେଭଳି ଭାବରେ ସମର୍ଥନ ନ ଦେବା ମଧ୍ୟ ଦୁର୍ଭାଗ୍ୟଜନକ। ଘଟଣା ହେଉଛି ଯେ ସେ ଯେଉଁ ସାମ୍ବାଦିକ ହୁଅନ୍ତୁ, ସେ ନନ୍ଦିଘୋଷରେ ହୁଅନ୍ତୁ, ଓଟିଭିରେ ହୁଅନ୍ତୁ, ଇଟିଭିରେ ହୁଅନ୍ତୁ, ଯିଏ ହୁଅନ୍ତୁ, ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକ, ତାଙ୍କୁ ଯଦି ଆକ୍ରମଣ କରାଯାଉଛି, ସେ ଯେଉଁ ଦଳ ହେଉ, ସେ ବିଜେପି ହେଉ, କଂଗ୍ରେସ ହେଉ, ବିଜେଡ଼ି ହେଉ, ଯିଏ ହେଉ, ଯଦି କୌଣସି ଭାବରେ ଆକ୍ରମଣ କରୁଛି, ଆକୁ ସବୁ ସ୍ତରରେ ନିନ୍ଦା କରିବା ଦରକାର। ଖାଲି ସେତିକି ନୁହେଁ, ଏମାନଙ୍କୁ ଯଦି ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେଉଛି, ତେବେ ସେମାନେ ପରବର୍ତ୍ତୀ ଦିନମାନଙ୍କରେ ମଧ୍ୟ ଏବେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବାକୁ ସକ୍ଷମ ହେବେ। ସେଥିପାଇଁ ଓଡ଼ିଶାରେ ମଧ୍ୟ ଯେମିତି ଡାକ୍ତରମାନଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ଆଇନ ଆସିଛି, ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଆଇନ ଆସିବା ଦରକାର ଏବଂ ଏ ଆଇନ ବଳରେ କଡ଼ାକଡ଼ି ଭାବରେ ତାଙ୍କ ଉପରେ ଯିଏ ଆକ୍ରମଣ କରିବ କିମ୍ବା ଅନ୍ୟ ବାଟରେ କାର୍ଯ୍ୟକ୍ରମ କରିବ, ତା ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର ହେବ। ସେଥିପାଇଁ ମୁଁ ଆଜି କହିବାକୁ ଚାହେଁ, ଯଦି ନିର୍ଦ୍ଦିଷ୍ଟ ଭାବରେ ସରକାର ଆଇନ ଆଣୁନାହାନ୍ତି, ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟକ୍ରମ କରୁନାହାନ୍ତି, ସାମ୍ବାଦିକମାନଙ୍କ ଏ ଆକ୍ରମଣ ପ୍ରତିବାଦରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସାମ୍ବାଦିକମାନେ ପ୍ରତିବାଦ କରିବେ।
ସାମ୍ବାଦିକ ପ୍ରତିବାଦ କରିବେ, ତାଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ଆଜ୍ଞା, ଏଠି ଯଦୁପୁର ଘଟଣା ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ଯେତେବେଳେ ନିଜର ଆକ୍ରୋଶ ରଖୁଛି, ତାଙ୍କ ଏଜେଣ୍ଡା ଫୁଲଫିଲ୍ ନହେଲେ ସାମ୍ବାଦିକଙ୍କ ଉପରେ ରାଗ ଉତାରୁଛି, କିନ୍ତୁ ସାମ୍ବାଦିକଙ୍କୁ ସେମାନେ ଉତ୍ତର ଦେବାକୁ ସେମାନେ ଉତ୍ତରଦାୟୀ ନା ନୁହନ୍ତି? କାରଣ ଏତେ ନିର୍ବାଚିତ ପ୍ରତିନିଧି ସେମାନେ, ଜନପ୍ରତିନିଧି ସେମାନେ, ଉତ୍ତରଦାୟୀ ନା ନୁହନ୍ତି?
ଶୁଣନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କ ପ୍ରତିବାଦ କରିବାର, କାର୍ଯ୍ୟକ୍ରମ କରିବାର ଅଧିକାର ଅଛି। ତୁମେ ତୁମ ରାଜନୀତି କରୁଛ, ତୁମେ ତୁମର ଗୋଟେ ପ୍ରସଙ୍ଗକୁ ନେଇକି ତୁମେ ତୁମର ରାଜନୈତିକ ଫାଇଦା ପାଇଁ ତାକୁ ଆନ୍ଦୋଳନ କରୁଛ। ଗଣତନ୍ତ୍ର ମାନେ ଗଣମାଧ୍ୟମକୁ ମଧ୍ୟ ତାର କାମ କରିବାକୁ ଦିଅ। ଗଣମାଧ୍ୟମକୁ ଆକ୍ରମଣ କରିବା ପଛରେ ଗୋଟିଏ କଥା ହେଉଛି, ଇଏ ଏକ ପ୍ରକାର ହତାଶା। ସତ ଯେତେବେଳେ ପଦାକୁ ଆସିବାକୁ ଯାଉଛି, ଯେତେବେଳେ ସତ ଧୀରେ ଧୀରେ ଏକ୍ସପୋଜ ହେଉଛି, ସେମାନଙ୍କର ଯଦି କାହାର ମିଛ ପର୍ଦ୍ଦାଫାଶ ହେଉଛି, ତେବେ ସେ ହତାଶାର ଗୋଟିଏ ପ୍ରତିଫଳନ। ଏହାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ମୁଁ ଏଇଟା ଗୋଟେ କଥା କହିବି, ଛୋଟିଆ କଥାଟିଏ। ବାରମ୍ବାର ଆକ୍ରମଣ ଏଠି ହେଉଛି। ଥରେ ଆକ୍ରମଣ ହେଉଛି, ଆସିକି ଆମେ ଏଇଠି ଠିଆ ହେଉଛେ। ଆଉ ଥରେ ଆକ୍ରମଣ ହେଲା, ଆଉ ଥରେ ଠିଆ ହେଉଛେ। ତାପରେ ଆକ୍ରମଣ ହେଉଛି, ଆଉ ଥରେ ଠିଆ ହେଇକି କାନ୍ଦୁଛେ ଟିକେ। କିନ୍ତୁ ଏ ସମସ୍ୟାର ଗୋଟେ କେଉଁଠି ଅନ୍ତ ଦରକାର। ମୁଁ ସରକାରଙ୍କୁ ଅନୁରୋଧ କରିବି, ସରକାରଙ୍କର ଏତେ ଆନ୍ତରିକତା ବୋଧହୁଏ ନାହିଁ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଆଇନ ଆଣିବା ପାଇଁ। ମୁଁ କହିବି, ମୋର ହୃଦବୋଧ ହେଉଛି, ମୁଁ ସରକାରଙ୍କୁ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଏତେ ତ କାମ କରୁଛନ୍ତି, ଅନ୍ତତଃ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଯେମିତି ଲିଙ୍ଗରାଜ ମନ୍ଦିର ପାଇଁ ଆପଣ ଗୋଟେ ଅର୍ଡ଼ିନାନ୍ସ ଆଣିପାରିଲେ, ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଗୋଟେ ଆପଣ ବିଧାନସଭା ପୂର୍ବରୁ ଗୋଟେ ଅଧ୍ୟାଦେଶ ଆଣନ୍ତୁ ସାମ୍ବାଦିକ ସୁରକ୍ଷା ପାଇଁ। ଯଦି ସେଇଟା ନ କରିବେ ଆପଣ, ତାହେଲେ ଆମେ ଜାଣିବୁ ସରକାରଙ୍କର କୌଣସି ପ୍ରକାର ଆନ୍ତରିକତା ନାହିଁ ସାମ୍ବାଦିକମାନଙ୍କ ପ୍ରତି।
ସାମ୍ବାଦିକ ସୁରକ୍ଷା ଏବେ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଆମେ ଗୋଟାଏ କଥା କହିବା ଯେ ଶେଷ ଗୋଟାଏ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏତେ ବର୍ଷ ସାମ୍ବାଦିକତା କ୍ୟାରିୟର କଲେଣି, ଏଠି ଗୋଟାଏ କଥା, ସାମ୍ବାଦିକଙ୍କ ଉପରେ ଆକ୍ରମଣ ବାରମ୍ବାର ଆପଣ ଦେଖୁଛନ୍ତି।
ମୋର ଅଭିଜ୍ଞତାରୁ ମୁଁ ଏତିକି କହିବି ଯେ ଅତୀତରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି, ଏବେ ମଧ୍ୟ ହେଇଛି। କିନ୍ତୁ ଗତକାଲି ନିର୍ଦ୍ଦିଷ୍ଟ ଭାବରେ ନୟାଗଡ଼ରେ ଯେଉଁ ଘଟଣା ଘଟିଲା, ତାର ଏନକ୍ୱାରି, ତାର ତଦନ୍ତ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିକି କରନ୍ତୁ। ଏବଂ ମୋର ବି ପ୍ରସ୍ତାବ, ଆମେ ସବୁ କାର୍ଯ୍ୟରତ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ତାଙ୍କୁ ନବୀନ ନିବାସରେ ଭେଟିକି ସ୍ମାରକପତ୍ର ଦେବୁ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ। ମୋର ଏଇଟା ହେଉଛି ଦାବି।
ତେବେ ଏଥରକ ଯିବା ଯେ ଆଇନଗତ ଦିଗ ଆମେ କ'ଣ ଯିବା। ନନ୍ଦିଘୋଷ ଟିଭିର ଏଡିଟର ଅଛନ୍ତି ଆମ ସହ, ନନ୍ଦିଘୋଷ ଟିଭି ଏଡିଟର, ଯେ ଏପର୍ଯ୍ୟନ୍ତ ଆଇନକୁ ହାତ ନିଆହେଲାନି, କିନ୍ତୁ ଭାରତୀୟ ଜନତା ପାର୍ଟି ଏପରି ଘଟଣା ଘଟେଇଛନ୍ତି। ଆଉ କହିବାର ଅର୍ଥ ନାହିଁ ଯେ ଭାରତୀୟ ଜନତା ପାର୍ଟି, କାରଣ ସମସ୍ତେ ସ୍କ୍ରିନ୍ରେ ଦେଖିଛନ୍ତି। ଏବେ କେଉଁ ପଦ୍ଧତିରେ ନନ୍ଦିଘୋଷ ଟିଭି ଯିବ?
ମୁଁ ପ୍ରଥମରେ କହିବାକୁ ଚାହିଁବି ଯେ ବର୍ତ୍ତମାନ ଆଉ ଜଣେ ଜିର ଜଣେ ସାମ୍ବାଦିକ ମୋ ସହିତ ଏବେ ଦେଖା ହେଲେ। ସିଏ କହୁଥିଲେ, ସିଏ ବି ସେଇଠି କାଲି ଉପସ୍ଥିତ ଥିଲେ, ସେଠି କ'ଣ ଘଟଣା ଘଟିଲା ସିଏ କହୁଥିଲେ। ସିଏ ବିଧିବଦ୍ଧ ଭାବରେ ଏଇଟା ପ୍ରି ପ୍ଲାନ୍ ଭାବରେ ସେମାନେ ଏ ଆକ୍ରମଣ କରିଛନ୍ତି। ଏମିତି ନାହିଁ ଯେ ହଠାତ୍ କିନା ଆସିଲେ ଆକ୍ରମଣ କରିଦେଲେ। ସେଇଠି ସେମାନେ ଆଗରୁ ଉଦ୍ଦେଶ୍ୟମୂଳକ ଭାବରେ ତାକୁ ପୁରା ଯୋଜନାବଦ୍ଧ ଭାବରେ ଆସିକରି ଆକ୍ରମଣ କରିଛନ୍ତି। ନନ୍ଦିଘୋଷ ଟିଭିର ସାମ୍ବାଦିକ କିଏ ଅଛି ଖୋଜି ଖୋଜି ଆକ୍ରମଣ କରିଛନ୍ତି। ଏ ଯେଉଁ ଆଇନଗତ ଦିଗ କଥା ଆପଣ କହୁଥିଲେ, ଆମେ ଆଇନର ଆଶ୍ରୟ ନେଇଛୁ। ନୟାଗଡ଼ ଥାନାରେ ଆମ ସାମ୍ବାଦିକ ଏଫଆଇଆର୍ ଦେଇଛନ୍ତି। ସିଏ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ନୟାଗଡ଼ ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଆମେ ଶୁଣିବାକୁ ପାଉଛୁ ଯେ 2 ଜଣ କାହାକୁ ଅଟକ ରଖାଯାଇଛି ବୋଲିକିରି, କିନ୍ତୁ କେବଳ 2 ଜଣ ନୁହନ୍ତି, ଆପଣ ସେ ଭିଜୁଆଲ ଯଦି ଦେଖିବେ ସେଇଠି 2 ଜଣ ସହିତ ଆହୁରି 10-20 ଜଣ ଲୋକ ଏକାଠି ଥିଲେ। ସେ ସମସ୍ତଙ୍କୁ ଗିରଫ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ ଏବଂ ଆଇନର ଯେକୌଣସି ସ୍ତରକୁ ଯିବାକୁ ପଡ଼ିବ ଆମେ ଯିବୁ। ଆଉ ଗୋଟିଏ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ବାରମ୍ବାର ଏଭଳି ଭାବରେ ଯେଉଁ ଘଟଣା ଘଟାଉଛି, ସେଇଥିପାଇଁ ମଧ୍ୟ ତାଙ୍କ ଦଳର ମୁଖ୍ୟ ଯିଏ ଅଛନ୍ତି ଏବଂ ତାଙ୍କ ପାଖକୁ ଆମେ ଚିଠି ଲେଖିବୁ। ତାଙ୍କର ରାଜ୍ୟ ସଭାପତିଙ୍କୁ ଆଜି ଆମେ ପଚାରୁଥିଲେ ଆମ ସାମ୍ବାଦିକ, ସିଏ ଏଡ଼େଇକିରି ପଳେଇଲେ, କହିଲେ କି ପ୍ରବକ୍ତାମାନେ ଏହାର ଉତ୍ତର ଦେବେ, ରାଜ୍ୟ ସଭାପତି ଏ ପ୍ରସଙ୍ଗରେ କ'ଣ ଉତ୍ତର ଦେବେ, ରାଜ୍ୟ ସଭାପତିଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ନୁହଁ ବୋଲି ସେ ଭାବୁଛନ୍ତି। ଜଣେ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିବା, ତୁମେ ରାଜନୈତିକ ଦଳ ହିସାବରେ ରାଲି କରୁଛ, କିନ୍ତୁ ସେଠି ଯେଉଁ ସାମ୍ବାଦିକ ଖବର ସଂଗ୍ରହ କରୁଛି ତା ଉପରେ ଆକ୍ରମଣ କରିବା କେଉଁ ନୈତିକତା, କେଉଁ ଶୃଙ୍ଖଳା, କେଉଁ ଆଦର୍ଶ, କେଉଁ ସଂସ୍କାରର କଥା, ଏଇଟା ବୁଝା ପଡ଼ୁନାହିଁ।
ଗୋଟେ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ନିଜେ ସବୁବେଳେ ଡିଣ୍ଡିମ ପିଟେ ଅର୍ଣ୍ଣବ ଗୋସ୍ୱାମୀଙ୍କ କଥାରେ, ସେତେବେଳେ ନିଜେ ଉଠିଲେ, ଟ୍ୱିଟ୍ କରି ଚାଲିଲେ, ସବୁ ଘଟଣା କହି ଚାଲିଲେ। କିନ୍ତୁ ଯେତେବେଳେ ଓଡ଼ିଶାରେ ହେଉଛି, ତାଙ୍କ ଓଡ଼ିଶା ଶାଖା ଏବେ ଓକିଲାତି କରି ଚାଲିଛି ସେଇ ଗୁଣ୍ଡାଙ୍କ ପାଇଁ, ଆଉ ରାଜ୍ୟ ସଭାପତି ମଧ୍ୟ ଉତ୍ତର ଦେବାକୁ ନାରାଜ। କେହି ଉତ୍ତରଦାୟୀ ହେବାକୁ ଚାହୁଁନାହାନ୍ତି। ଗୋଟେ ଜନପ୍ରତିନିଧି ହେବାକୁ ସମସ୍ତଙ୍କର ଇଚ୍ଛା, ଉତ୍ତରଦାୟୀ ହେବାକୁ ରାଜି ନୁହନ୍ତି ଭାରତୀୟ ଜନତା ପାର୍ଟି, ଯିଏକି ରାଜନୀତି କରୁଛି ଆଉ ସେ ରାଜନୈତିକ ନିଆଁରେ ସାମ୍ବାଦିକଙ୍କୁ ବି ବଳି ପକାଇବାକୁ ପଛେଇ ନାହିଁ।
ପ୍ରିୟ, ନିଶ୍ଚିତ ଭାବରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେଇପାରିବା। ପ୍ରିୟ ଅବିନାଶ କହୁଛି ମୁଁ, ଏବଂ ଆମେ ପ୍ରତିକ୍ରିୟା ମଧ୍ୟ ଆଉ କିଛି ନେଇପାରିବା।
ବରିଷ୍ଠ ସାମ୍ବାଦିକ ନିରୋଦ ପଟ୍ଟନାୟକ ମଧ୍ୟ ଅଛନ୍ତି। ନିରୋଦ ବାବୁ, ଆପଣ ବି ଦେଖୁଛନ୍ତି, ଏତେ ଥର କ୍ରାଇମ୍ ରିପୋର୍ଟିଂ କରିଛନ୍ତି, ସବୁ ଦେଖୁଛନ୍ତି, ସମସ୍ତଙ୍କ ଆକ୍ରୋଶରେ ସାମ୍ବାଦିକ, କେମିତି ଏଇଟା ବନ୍ଦ କରାଯିବ?
ଦେଖନ୍ତୁ, ଉତ୍କଳ ସାମ୍ବାଦିକ ସଂଘର ଭୁବନେଶ୍ୱର ସମ୍ପାଦକ ହିସାବରେ ମୁଁ ଏତିକି କେବଳ ଗୋଟିଏ ପଦ କଥା କହିବି। ରାଜ୍ୟର ବିଭିନ୍ନ ସ୍ଥାନରେ ଏବଂ ବିଶେଷ କରି ଭୁବନେଶ୍ୱରର ଯେଉଁ ସାମ୍ବାଦିକମାନେ ବିଭିନ୍ନ ସ୍ଥାନକୁ ଯାଆନ୍ତି କାର୍ଯ୍ୟରେ ଏବଂ କାର୍ଯ୍ୟରତ ସମୟରେ ଯେଉଁଭଳି ଭାବରେ ସେ ସମ୍ମୁଖୀନ ହୁଅନ୍ତି, କାଲି ଏଭଳି ଏକ ଘଟଣା ଘଟିଛି ଯାହାକୁ ମୁଁ ଦୃଢ଼ ଭାବରେ ଆମ ସଂଘ ତରଫରୁ ନିନ୍ଦା କରୁଛି ଏବଂ ଏଭଳି କାର୍ଯ୍ୟ ଆଗକୁ କିଭଳି ନ ହେବ। ଜଣେ ରାଜନୈତିକ ରାଲି ଚାଲିଛି, ସେ ରାଲିରେ ଜଣେ କାର୍ଯ୍ୟରତ ସାମ୍ବାଦିକ ତାଙ୍କର ସାମ୍ବାଦିକତା ସମ୍ପାଦନ କରୁଛନ୍ତି। କ'ଣ ଏମିତି ଭୁଲ କରିଦେଲେ, କ'ଣ ଏମିତି ଲୋକମାନଙ୍କୁ କହିଲେ, କିଛି ସେ କହିନାହାନ୍ତି। ଆମେ ଦେଖୁଥିଲୁ, ସେ କ୍ଲିପିଂ ଦେଖୁଥିଲୁ, ସେ ତାଙ୍କ କାର୍ଯ୍ୟରେ ନ୍ୟସ୍ତ ଥିଲେ ଏବଂ ଯଦି କିଛି ଆପଣଙ୍କର ଅସୁବିଧା ଥିଲା କିମ୍ବା ଆପଣଙ୍କର ଯଦି କେଉଁଠି ହର୍ଟ ହେଲା, ଆପଣ ସିଧାସଳଖ ଗୋଟେ ରାଷ୍ଟ୍ରୀୟ ଏବଂ ଦେଶର ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଏବଂ ଆପଣମାନେ ଅଛନ୍ତି କେନ୍ଦ୍ରରେ ସରକାରରେ ଅଛନ୍ତି, ଆପଣ ରାଜ୍ୟରେ ବର୍ତ୍ତମାନ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ଏଭଳି ଭାବରେ ଆଚରଣ, ଏ ଆଚରଣ ତ ଆଗକୁ ଯଦି ସାମ୍ବାଦିକମାନେ ଆପଣଙ୍କୁ ସହଯୋଗ ନ କରିଥାନ୍ତେ, ଆପଣ ଏତେ ବାଟ ଆସିପାରିଥାନ୍ତେ କି? ଲୋକଲୋଚନକୁ ଆସିପାରିଥାନ୍ତେ କି? ଆଉ ସେଇମାନଙ୍କ ଉପରେ ଆପଣ ଆକ୍ରମଣ କରୁଛନ୍ତି, ତେଣୁ ଏହା ଘୋର ନିନ୍ଦା କରୁଛି ଏବଂ ଏଭଳି ଆଚରଣ ପାଇଁ ଦଳ ତରଫରୁ ବି କ୍ଷମା ମାଗିବା ପାଇଁ ମୁଁ ପ୍ରସ୍ତାବ ଦେଉଛି।
ଦଳ ତରଫରୁ କ୍ଷମା ମାଗିବାକୁ ପ୍ରସ୍ତାବ ଦିଆଯାଉଛି। ଜିର ରେସିଡେଣ୍ଟ ଏଡିଟର ଯଯାତି ମହାନ୍ତି ଅଛନ୍ତି। ଯଯାତି ବାବୁ, ଆପଣଙ୍କ ରିପୋର୍ଟିଂ କ୍ୟାରିୟର କୁହନ୍ତୁ ବା ଆଜି ପର୍ଯ୍ୟନ୍ତ ସାମ୍ବାଦିକ ଗୋଟେ ହେଇଗଲେଣି ସ୍କେପ୍ ଗୋଟ ବା ବଲିକା ବକରା, ତାଙ୍କୁ ମାଡ଼ ମରାଯାଉଛି ଯଦି ରାଜନୈତିକ ଉଦ୍ଦେଶ୍ୟ ଫୁଲଫିଲ୍ ହେଉନି, ଏହାର ଅବସାନ ଆସିବା ଦରକାର।
ଦେଖନ୍ତୁ, ଗଣମାଧ୍ୟମ ଯେତେବେଳେ ଖବର କରେ ସେତେବେଳେ କୌଣସି ନିର୍ଦ୍ଦିଷ୍ଟ ସପକ୍ଷରେ ବା ବିପକ୍ଷରେ କରେ ନାହିଁ। ଖବର କଲାବେଳେ ଯଦି କାହାକୁ ବିପକ୍ଷ ଲାଗେ, ସପକ୍ଷ ଲାଗେ, ସେତେବେଳେ ଆକ୍ରୋଶର ସାମ୍ନା ହୁଅନ୍ତି। ଗଣମାଧ୍ୟମ ପ୍ରତି ଆକ୍ରମଣ, ପ୍ରିୟ ପ୍ରୀତମ, ଆପଣ ବି କାମ କରୁଛନ୍ତି, ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ବିପଦ ମୁଁ କହିବି, ଦୃଢ଼ ଭାଷାରେ ଆକୁ ନିନ୍ଦା କରିବି। ଯେକୌଣସି ରାଜନୈତିକ ଦଳ ହେଉ, ଗଣମାଧ୍ୟମ ଉପରେ ଆକ୍ରମଣ କରିବାର କାହାର ଅଧିକାର ନାହିଁ। ଆଇନଗତ ପଦକ୍ଷେପ ନେଇପାରିବେ ଯଦି କୌଣସି ଗଣମାଧ୍ୟମ କିଛି ତ୍ରୁଟି କରୁଛି, କିନ୍ତୁ ଏପରି ବିଭତ୍ସ ଭାବେ ଆକ୍ରମଣ କରିବା ଦିନ ଦ୍ୱିପହରରେ ଆକୁ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ପଡ଼ିବ ପ୍ରିୟ ପ୍ରୀତମ।
ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ପଡ଼ିବ। ଗୋଟେ ରାଜନୈତିକ ଆକ୍ରୋଶ ରଖାଯାଉଛି ଏବେ ସାମ୍ବାଦିକଙ୍କ ଉପରେ, ସାମ୍ବାଦିକଙ୍କୁ ସ୍କେପ୍ ଗୋଟ୍ କରାଯାଉଛି ଯଦି ଭାରତୀୟ ଜନତା ପାର୍ଟିର ଏବେ ନିଜର ଏଜେଣ୍ଡା ଫୁଲଫିଲ୍ ହେଉନି, ଯାହା ନିଶ୍ଚିତ ଭାବେ ଗୋଟେ ଏପରି ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ କଥା। ଜଣେ ଯୁବ ସାମ୍ବାଦିକ ସୌମ୍ୟଙ୍କୁ ପଚାରିବା। ସୌମ୍ୟ, ଆପଣ ବି ଦେଖୁଛନ୍ତି ଫିଲ୍ଡକୁ ଗଲାବେଳେ ଆମେ ଏତେ ଜୋସ୍ରେ ଯାଉଛୁ, କିନ୍ତୁ ଯେଉଁ ରାଜନୈତିକ ପାଣିପାଗ କ୍ରିଏଟ୍ ହେଉଛି ଭୟଟା ରହୁଛି।
ନିହାତି ଭାବରେ କାଲି ଯେଉଁଭଳି ଭାବରେ ଆକ୍ରମଣ କରାଗଲା ବଡ଼ ଭାଇ ଅନୁଜ ଭାଇଙ୍କୁ, ଏହାକୁ ଯେତେ ନିନ୍ଦା କଲେ ବି ଇଏ ନିହାତି ଭାବରେ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା। ଆମର ବର୍ତ୍ତମାନ ଦାବି ରହିବ ଯେ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ଗିରଫ କରାଯାଉ ତୁରନ୍ତ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ ଆକ୍ରମଣ କରିଥିଲେ। ହଠାତ୍ କାହିଁକି ସାମ୍ବାଦିକମାନଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି? କେବଳ ନନ୍ଦିଘୋଷ ଟିଭିର ନୁହଁ, ଆଗରୁ କନକ ଟିଭିର ମଧ୍ୟ ହେଇଛି, ନ୍ୟୁଜ୍ ସେଭେନର ଭାଇଙ୍କୁ ମଧ୍ୟ ଆକ୍ରମଣ ହେଇଛି। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କୁ ବାରମ୍ବାର ଆକ୍ରମଣ କାହିଁକି ହେଉଛି? ଏଇ ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଆଇନ ଆଣିବାର ଥିଲା, ସେ ଆଇନ କାହିଁକି ଆସୁନି? ସୁରକ୍ଷା ବର୍ତ୍ତମାନ ସମୟରେ ମିଳିପାରୁନି। ତେଣୁ ବର୍ତ୍ତମାନ ସମୟରେ ସାମ୍ବାଦିକମାନଙ୍କୁ ସୁରକ୍ଷା ମିଳୁ। ଅନୁଜ ଭାଇଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ସାମ୍ବାଦିକ ଭାବରେ।